ଡ୍ୟୁଟି ବେଳେ ଚାଲିଗଲା ଫାର୍ମାସିଷ୍ଟଙ୍କ ଜୀବନ। କେନ୍ଦୁଝର ପଦ୍ମପୁର ଅଞ୍ଚଳର ସୁଶୀଲ କୁମାର ସାହୁ, ଯିଏକି ଡିଏମ୍ଏଫ୍ ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲେ, ଗତକାଲି ଜଣେ ରୋଗୀଙ୍କୁ ଛାଡ଼ି ଫେରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସୁଶୀଲ ଥିଲେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ନବମ ଶ୍ରେଣୀରେ ପଢୁଥିବା ତାଙ୍କ ଝିଅ ମୁଣ୍ଡରେ ଏବେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି।
ମୋ ନାଁ ମିନତୀ ଖଟୁଆ।
କଣ ହେଇଛି? ଆପଣ ଆଜି ଆସିଛନ୍ତି?
ସାର୍, ମୋର ସ୍ୱାମୀ ଡ୍ୟୁଟି କରୁଥିଲେ। ହଠାତ୍ ତାଙ୍କର ଡ୍ୟୁଟି କରୁଥିବା ସମୟରେ ଜୀବନ ନେଇଗଲା।
କୋଉଠି ଡ୍ୟୁଟି କରୁଥିଲେ?
ସାର୍, ଏଇ କବିତ୍ରା ହସ୍ପିଟାଲ ଆଜ୍ଞା ଥିଲେ। ସିଏ ପେସେଣ୍ଟ ନେଇକି ଯାଉଥିଲେ।
ମୋ ନାଁ ହେଉଛି ମୃଣାଳିନୀ ସାହୁ, ଘର ହେଉଛି ପଦ୍ମପୁର। ଡିଏମ୍ଏଫ୍ ହସ୍ପିଟାଲ କାମ କରୁଥିଲେ। ପେସେଣ୍ଟ ନେଇକି ଯାଉଥିଲେ କବିତ୍ରା ମେଡ଼ିକାଲକୁ। ଆସିଲା ଗାଡ଼ିରେ ଆସିଲା ବେଳକୁ ଆଉ ନାହାନ୍ତି।
ଉପଯୁକ୍ତ କ୍ଷତିପୂରଣ ସହ ବିଧବା ସ୍ତ୍ରୀକୁ ସରକାରୀ ଚାକିରି ଦାବିରେ ପରିବାର ଲୋକ ଏବେ ମୃତଦେହ ଉଠାଇବାକୁ ମନା କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ତେବେ ମେଡିକାଲ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ପରିବାରକୁ ନ୍ୟାୟ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।